Hey guys, welcome back to my channel. ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ମାନେ ଏବେ ହେଇଗଲାଣି 3ଟା ପାଖାପାଖି। ତ ଗୋଲୁ ବି ଆସିବାକୁ ଯାଉଛନ୍ତି, ତ ଟିକେ କାମ ରହିଯାଇଛି। ତ ଆପଣମାନେ କେମିତି ଅଛନ୍ତି କହିବେ ନିହାତି, କାହିଁକିନା ବ୍ୟସ୍ତ ବ୍ୟସ୍ତରେ ଅଛି, ତ ପଚାରିବାକୁ ବି ଭୁଲି ଯାଇଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ଶୁଖୁଆ ବେସର ଯେଉଁଟାକି ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ବାହାରିବା 3ଟା, କାହିଁକିନା ସେପଟ ଯେଉଁଟାକି ଅଫିସ୍ ବନ୍ଦ ହେଇଯିବ। ତ ପୁଅର ଆଧାର କାର୍ଡ଼ ବନେଇବାର ଅଛି। ତ ଆଜିକାଲି ତ ନୂଆ ନୂଆ ସିଷ୍ଟମ୍ ହେଉଛି, ତ ଏବେ ଛୋଟିଆ ଛୁଆର ହିଁ ଆଧାର କାର୍ଡ଼ ବନେଇବା ପାଇଁ ବାହାରି ପଡ଼ିଲାଣି। ଆଗ ତ ନଥିଲା ସେମିତି କିଛି। ତ ପୁଅକୁ ଯେହେତୁ 10 ମନ୍ଥ ଚାଲିଲା, ତ ମୁଁ ଶାଶୁଘରକୁ ପଳେଇବି, ଏଠି ହିଁ ବନେଇଦେବି ଆଧାର କାର୍ଡ଼। ହବି ବି ସେ ପାଖରେ ନଥିବେ, ତ ସେମିତି ହିଁ। ତ ଏବେ ହବି ଆସୁଛନ୍ତି, ତ ତାଙ୍କୁ ଟିକେ ସେ କହିଲେ ଡାଲି ଖାଇବେନି, ଏମିତି ଖାଇବେନି। ତ ଲଞ୍ଚ କରିବା ପାଇଁ ସେ କହିଲେ ମୋତେ ପାଇଁ ମାନେ ପଖାଳ ଭାତ ଦେବ। ତ ଗରମ ପଖାଳ ଟିକେ କରିଦେଇଛି। ଆଉ ତାଙ୍କ ପାଇଁ ଟିକେ ଅଲଗା ମାନେ ବୋଇତାଳୁ ଫୁଲ ତାଙ୍କର ସ୍ପେଶାଲ ଭଜା, ତ ବୋଇତାଳୁ ଫୁଲ ଟିକେ, ବାଇଗଣ ଦୁଇଟା ପଲଙ୍କରେ ଭାଜି ଦେଉଛି। ତାପରେ ଫୁଲକୋବି ଭଜା ଅଛି, ଏମିତି ଏମିତି କରିକି ତାକୁ ମୁଁ ଦେଇଦେବି। କାକୁଡ଼ି ଫାକୁଡ଼ି ଅଛି, ତ ଖାଇନେବେ। ତାପରେ ଆମେ ବାହାରିବୁ। ତ ସେଠି ଗଲା ପରେ ମୁଁ କଥା ହେଉଛି। ତାହେଲେ ଟାଟା, ଆସନ୍ତୁ, ତରବରରେ ଅଛି। ଦେଖନ୍ତୁ, ମୁଁ ଫଟାଫଟ କି ମାନେ ଗୋଲୁ ଆସିବେ, ତ ଫଟାଫଟ କି ମୁଁ ଏଇଠି ମାମା କରିଦେଇଥିଲେ ଫୁଲକୋବି ଆଳୁ ଭଜା। ତ ଫୁଲକୋବି ଭଜା ହେଇଯାଇଛି ସାଧାର। ସିଏ ଯେହେତୁ ଡାଲି ହେଇଛି, ବଟ୍ ସେ ଡାଲି ଖାଇବେନି କହିଲେ, ତ ମୁଁ ଫଟାଫଟ ତାଙ୍କ ପାଇଁ ତିନି ଚାରି ପାଞ୍ଚଟା ଖଣ୍ଡେ ବୋଇତାଳୁ ଫୁଲ ଭାଜି ଦେଉଛି। ଆଉ ଏଇଠି ଦେଖନ୍ତୁ, ପଲଙ୍କରେ ତାଙ୍କୁ ବାଇଗଣ ଭଜାଟା ପସନ୍ଦ ବି, ତ ବାଇଗଣ ଭଜା ପଲଙ୍କରେ ଦୁଇଟା କରିଦେଉଛି ତାକୁ। ଏମିତି ସାଧା ବାଇଗଣ ଭଜାଟା ତାଙ୍କୁ ପସନ୍ଦ, ତ କରିଦେଉଛି। ସିଏ ଆସିବେ, ଫଟାଫଟ ଆମେ ବାହାରି ଯିବୁ, କାହିଁକିନା ସେପଟ ଟାଇମ୍ ନାହିଁ ଆଉ ନା। ତ ବାସ୍ ଏମିତି ହିଁ ତାଙ୍କୁ ଟିକେ ସିମ୍ପଲ୍ ଖାଇବା ପସନ୍ଦ, ତ ଆମେ ବି ଟିକେ ସ୍ପିଡ଼ ହେବାକୁ ପଡ଼ିବ ନା। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ମାନେ ପୋଷ୍ଟ ଅଫିସକୁ। ତ ପୋଷ୍ଟ ଅଫିସରେ ହିଁ ସବୁ କାମ ହେଇଯିବ। ତ ଚାଲନ୍ତୁ, କାମ ଦାମ ସାରିକି ଯିବା ଯେମିତି ଯେମିତି। ତ ଏଗୁଡ଼ାକ ଛୋଟ ମୋଟ କାମ, ମାନେ ଅଫିସିଆଲି କାମ, ତ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, କାହିଁକିନା ଗୋଲୁଙ୍କୁ ଟାଇମ୍ ବି ହେଉନି ଆସିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ କାମ କରିବା। ତ ଏଇଠି ଆମେ ପହଞ୍ଚି ଯାଇଛୁ ଆସିକି ପୋଷ୍ଟ ଅଫିସ ପାଖରେ, ମାନେ ଆଧାର କାର୍ଡ଼ ବନେଇବା ପାଇଁ। ବାବା କାହିଁ? ଦେଖ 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 ଦେଖ, ହାଏ ହାଏ କରିଦିଅ, ହାଏ। ବାବା ଆସୁଛନ୍ତି ଆଉ ଯାଇଛନ୍ତି। ହାଇ କର ବେବି, ହାଇ ହାଇ ହାଇ। ପୁଅକୁ ଧରିକି ଆସିଛି, ପୁଅର ଫଟୋ ବି ଉଠାହବ। ତ ଗୋଲୁ ଯାଇଛନ୍ତି ତାଙ୍କର ଆଧାର କାର୍ଡ଼ର ଗୋଟେ କଲର୍ ପ୍ରିଣ୍ଟ କରିବା ପାଇଁ। ତ ଆମେ ଠିଆ ହେଇଛୁ ଏଠି। ଆମ ଧନ ପୁରା ରେଡ଼ି ହେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଧନ। ତ ପୋଷ୍ଟ ଅଫିସ୍ ପୁରା ଗହଳି ଅଛି, ଭିଡ଼ ଅଛି। ଆଉ ଭୋକ ବି ହେଲାଣି, 4:30, ମାନେ 3:30 ହେଇଗଲାଣି, ଭୋକ ହେଲାଣି। ଇଆଡ଼େ ପୁଅକୁ ଧରିକି ତ ପୁଣି ହେଲାଣି। ତ ଚାଲନ୍ତୁ, ମୁଁ ଏଠି ଗଲା ପରେ ହିଁ କଥା ହେବି, ଟାୟାର୍ଡ଼ ଲାଗୁଛି। ତ କଥା ହେବି ଗଲା ପରେ ହିଁ କଥା ହେବି, କ'ଣ କ'ଣ କରୁଛି କ'ଣ ନାହିଁ। ତ ଖାଇକି ବି ଆସିନୁ, ଗୋଲୁ ବି ଖାଇନାହାନ୍ତି, ତ ମୁଁ ବି ଖାଇନି। ପୁଅ ଖାଲି ଅଳ୍ପ ଟିକେ ଖୁଆଇ ଦେଇଛି। Baby, say hi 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 baby, hi hi, say hi, say hi. କୁଚୁ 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 କୁଚୁ। ସେ କେବେ ବାହାରକୁ ଆସିନି ନା, ଆଜି ଟିକେ ଡରିଲା ଭଳିଆ ରହିଛି। ମାନେ ଫାର୍ଷ୍ଟ ଟାଇମ୍ ଆସିଛି, ତ ଆଜି ଟିକେ ପୁରା ଡରିଲା ଭଳିଆ। ସବୁବେଳେ ଘୋଡ଼ା ଘୋଡ଼ି ହେଇକି ଆସିବାର, ଆଜି ପୁରା ଫ୍ରି। ଆଜା ଆଜା ଆଜା। ସେ ସବୁ ଗାଡ଼ି, ମାନେ ସବୁ ବସ୍, ବାଇକ୍ ସବୁ ଯାହା ଯାଉଛି ଦେଖୁଛି ଖାଲି।
ନାଇଁ ନାଇଁ ହେବା।
ଇଏ କଣ ଏ ଭାଇଆ?
ଏ ଗୁଗୁ, ଆଚ୍ଛା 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 କି ଆଚ୍ଛା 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 ଆଚ୍ଛା। ଦେଖ, ମୋ ପିଲା କେମିତି ଭିଡ଼ିଓ କରିବାରେ ଯାଉଛି। ମୋ ପିଲା ପୁରା ଭିଡ଼ିଓ ସହିତ। ଏଇଠି ଗୋଟେ ଲୋକ ଭିଡ଼ିଓ ହେଇଛି ବୋଲି ମୁହଁ ଘୋଡ଼ଉଛନ୍ତି। ବୁଲ ବୁଲ ଗୋଲୁ।
କାଇଁ ତୁ ତ ଗୋଟେ ଜିନିଷ ଦେ ମୁଁ।
କାହିଁକି ତମେ ଲୁଚୁଛ କି? ଥାଉ ସେ ଭିଡ଼ିଓ।
ପେଣ୍ଟ ସାର୍ଟ ଖୋଲି ଦେଇ ସେଟା ସବୁ।
ସୋ।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମ ହଜବେଣ୍ଡ ୱାଇଫଙ୍କର ନୋକଝୋକ ଚାଲିଛି।
ଆଉ ଗୋଟେ
ତ ସିଏ ଆକ୍ଚୁଆଲି ମାନେ ଭିଡ଼ିଓ କରିବା ପାଇଁ ମୁଡ୍ରେ ନଥିଲେ, କାହିଁକିନା ସିଏ କହିଲେ ମୁଁ ଟି ସାର୍ଟ ଲଗେଇନି, ଟି ସାର୍ଟ ଲଗେଇ ମୁଁ ମାନେ ରେଡ଼ି ହେଇନି, ତ ମୁଁ ଭିଡ଼ିଓ କରନା। ତ ମୁଁ ତାଙ୍କୁ ଜବରଦସ୍ତ ଭିଡ଼ିଓ କରିନେଲି ଆଉ ସେ ଏମିତି ଥଟ୍ଟା ମଜାରେ ଏମିତି କୁହନ୍ତି। ତ ଏମିତି ଆମ ଦୁଇ ଜଣଙ୍କ ଚାଲିଥାଏ। ଝଗଡ଼ା ତ ବହୁତ ହୁଏ ଆମ ଦୁଇ ଜଣଙ୍କ ଭିତରେ, ଆଉ ଭଲ ପାଇବା ବହୁତ ରହିଥାଏ, ଯୋଉଟାକି ଏମିତି ହିଁ ସବୁବେଳେ ଟିକେ ଟିକେ କଥାକୁ ରାଗାରାଗି ହେଇଯିବୁ, ପୁଣି ମିଶିଯିବୁ, ପୁଣି କଥା ହେଇଯିବୁ, ଏମିତି ଚାଲିଥାଏ। ତ ଏମିତି ଚାଲିଥାଉ ଜୀବନ ସାରା। ଠାକୁରଙ୍କ ପାଖରେ ମୁଁ ପ୍ରେ କରିବି ଯେ ଜୀବନ ସାରା ଏମିତି ସେ ମୋ ଉପରେ ରାଗୁଥାନ୍ତୁ ଆଉ ମୋତେ ସେତିକି ଭଲ ପାଇବା ଦେଇଥାନ୍ତୁ।
ହାଲିଆ ଲାଗୁନି କରିଛି ହଉଛି କେମିତି?
ତ ସମସ୍ତଙ୍କର ହଜବେଣ୍ଡ ୱାଇଫଙ୍କର ରିଲେସନ ସେମିତି ହିଁ ହଉ। ଆଉ ଏଇଠି ଦେଖନ୍ତୁ, ପୁଅ ପୁରା ଖେଳ ଚାଲିଛି ତା ବାପାଙ୍କ ସହିତ, ମାନେ ବହୁତ ଗେହ୍ଲା ହୁଏ ନା ତା ବାପାଙ୍କ ପାଖରେ।
ଇଆଡ଼େ ବାପା ପେଟରେ ଶୋଇ, ବାପା ପେଟରେ ଶୋଇ ଶୋଇ।
ଆ ପାପା ପେଟରେ ଶୋଉ ବେବି।
ଶୋଇ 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 ଶୋଇ। ଓ ବାପା ପାଖକୁ ଗେଲ ଗେଲ ଆ ଆ ଆ ବାପା ପେଟ। ଓ
ତାର ଏଇଟା
ଯାଇକି ଧାଇଁ ଧାଇଁ ଯିବରେ ସେ ବହି ଥାକ ପାଖକୁ, ଆଉ କିଛି ନାହିଁ।
ପଲେଇ ପଲେଇ, ବାଏ ବାଏ କର, ବାଏ ବାଏ କର ବେବି।
ବାପାଙ୍କୁ ବାଏ ବାଏ।
ବାପାଙ୍କୁ ବାଏ ବାଏ କର।
ବାପାଙ୍କୁ ବାଏ ବାଏ କରିଦେ।
ବାଏ ବାଏ କର।
ବାଏ ବାଏ କର।
ଏ ଏଇଠି ଗୁଗୁ ଦେଖ, ପାପାଙ୍କୁ ଦେଖ, bye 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 bye.
ଏଇ ବାପାଙ୍କୁ ବାଏ ବାଏ କରିଦେ।
Bye bye bye.
ୟାଲେ ୟାଲେ।
Bye bye bye. ଗାଡ଼ି ପଳେଇ।
ୟାଲେ।
ଜହରି ଜହରି।
Bye bye କରିଦେ।
Bye bye bye.
Bye bye କରିଦେ, ବାଏ ବାଏ ବାଏ।
ବାଏ ଆଚ୍ଛା ଆଚ୍ଛା।
ବାଏ ବାଏ।
ଆଚ୍ଛା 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 ଆଚ୍ଛା, ଜହରି ଜହରି। ସୋ ଏଇଠି ଦେଖନ୍ତୁ, ତା ବାପା ଚାଲି ଯାଇଛନ୍ତି, କାହିଁକି ନା ଟ୍ରେନ୍ ଟାଇମ୍ ଆସେ। ଆପଣମାନେ ଦେଖିପାରୁଥିବେ ଆମ ଦାଣ୍ଡରେ, ମାନେ ଆମ ବାହାରେ, ଘର ବାହାରେ ପୁରା ଟ୍ରେନ୍ ଯାଉଛି। ତ ସେ ସେଇ ଟ୍ରେନ୍ରେ ଯିବେ। ତ ଟ୍ରେନ୍ ଆସିଗଲାଣି, ତ ଚାଲିଗଲେ ବାଧ୍ୟ ହେଇକି, କାହିଁକି ନା ଏଥର ବାଇକ୍ରେ ସେ ଆସିନଥିଲେ। କୋଉ ଟାଇମ୍ରେ ଆସୁଛନ୍ତି କିଛି ଠିକ୍ ନଥାଉଛି, ତ ସେମିତି ଚାଲିଗଲେ। ଆଉ ପୁଅ ଦେଖନ୍ତୁ, ତା ବାପାକୁ ଖାଲି ଖୋଜୁଛି।
ପଳେଇଲା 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 ପଳେଇଲା।
ସବୁ ଘର ଦେଇ ଖୋଜିବ ସିଏ।
କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛ? ଦୁଷ୍ଟ ଗୋଟେ ଚୋର କାମ କରିଗଲି। ଏଇଠି ଦେଖିଲାଣି କଣ ଚୋର କାମ। ପଳେଇଲା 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 ପଳେଇଲା। କୋଉଟାକୁ? ସେଠି ବ୍ୟାଗ ନାକୁ ଆସିଛି ଏଠି। ଏଇଠି ଯୋଉ କଣ ବ୍ୟାଗ ଗୋଟେ ପକେଇଛ। ପଳେଇଲା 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 ପଳେଇଲା। ଏଠି ଦେଖନ୍ତୁ, ଏମିତି ଚଗଲା, ଖାଲି ଘିରି ଘିରି ବୁଲୁଛି। ତା ପାପା ପଳେଇଲେ ତା ମନ ଦୁଃଖ। ପାପା କାହାନ୍ତି baby? Papa, papa, baby, papa, baby, baby, papa. Where is papa? Baby, where is papa? Where is papa, baby? Baby, papa? Papa କାହାନ୍ତି?
ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇସାରିଲାଣି, ମାନେ ସନ୍ଧ୍ୟା ମାନେ 8:30 ପାଖାପାଖି ହେଇଗଲାଣି। ତ ମୋତେ ଜୋରରେ ଭୋକ ଲାଗିଲାଣି ଆଉ ମୁଁ ଯାଉଛି ଡିନର କରିନେବି। ଡିନର ଦେଖନ୍ତୁ, ଭାତ, ଡାଲି, ଏଠି ପନିର, ମାନେ ପନିର ତରକାରୀ। ଏଠି ଦେଖନ୍ତୁ ଫୁଲକୋବି ମଟର ଭଜା ଗୋଟେ, ଏଇଟା ନିମକି ଆଉ ମିକ୍ସଚର ହେଇଛି। କାହିଁକିନା ମୁଁ ରାତିରେ, ବହୁତ ଜଣ ଆପଣ ପଚାରିବେ ଯେ ରାତିରେ ଭାତ କାହିଁକି ଖାଆନ୍ତି, କାହିଁକିନା ଡେଲିଭରି ପରେ ମୋତେ ଟୋଟାଲି ରୁଟି ଖାଇବାକୁ ରାତିରେ ପସନ୍ଦ ଲାଗୁନି, ତ ଭାତ ଅଳ୍ପ ଟିକେ ଭାତ ଖାଇ ନେଉଛି। ତ ଦେଖାଇବି ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଟାୟାର୍ଡ ଲାଗୁଛି। ତ ଦେଖାଇବି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।